ଘର ମୋର ବାମଡ଼ା। ଆଜି ଆମେ ଯେଉଁ ପୀଠରେ ଠିଆ ହୋଇଛେ, ସେ ପୀଠ ହେଉଛି ତରତ ବଡ଼ଗାଦି ପୀଠ। ଏହା ହଜାର ହଜାର ବର୍ଷ ତଳରୁ ପ୍ରଭୁ ଏଠାରେ ବିଦ୍ୟମାନ। ଯେଉଁଦିନ ଅତୀତରେ ଏଇଠାରେ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା ଏବଂ ହିଂସ୍ରଜନ୍ତୁମାନେ ବାସ କରୁଥିଲେ। ଏପରିକି ଏଇ ବରଡାଳରେ ଆମ ପୂର୍ବପୁରୁଷମାନେ କହନ୍ତି, ଏଇ ବରଡାଳରେ ବାଘ ଭାଲୁମାନେ ଦୋଳି ଖେଳୁଥିଲେ। ସେ ଯୁଗ ଯାଇଛି, ସେ ଦିନ ଯାଇଛି, କିନ୍ତୁ ବର୍ତ୍ତମାନ ସେଇ ପ୍ରଭୁଙ୍କର ମହିମା ସେମିତି ଲାଗି ରହିଛି। ପ୍ରଭୁ ତାଙ୍କର ମହିମା ବିକାଶ କରିଚାଲିଛନ୍ତି। ବଣମଲ୍ଲୀ ବଣ ଫୁଟେ ଝରି ଯାଉଥିଲା ପରି ପ୍ରଭୁଙ୍କ ମହିମା କେହି ଜାଣିପାରୁନଥିଲେ, ଅନୁଭବ କରିପାରୁନଥିଲେ। ତେଣୁ ପ୍ରଭୁ ତାଙ୍କର ସ୍ୱପ୍ନାଦେଶ ବଳରେ ପ୍ରଭୁ ଏଠାରେ ଦୀର୍ଘ 6 ବର୍ଷ ହେଲା ମକର ମେଳା ହୋଇ ଅନୁଷ୍ଠିତ ହେଇଛି। ଯେଉଁ ମକର ମେଳାକୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆସନ୍ତି ଏବଂ ମାନସିକ ପୂରଣ କରି ଘରକୁ ବାହୁଡ଼ି ଯାଆନ୍ତି ଏବଂ ପ୍ରଭୁଙ୍କ ପ୍ରସାଦ ସେବନ କରିଥାନ୍ତି। ପ୍ରଭୁ ଏଇ ଯେଉଁ ନିକାଞ୍ଚନ ଜଙ୍ଗଲ ମଧ୍ୟରେ ପ୍ରଭୁ ବିଦ୍ୟମାନ ଥିଲେ, ତା ପୂର୍ବପୁରୁଷମାନେ ଆମକୁ କହୁଥିଲେ, ଆମେ ଶୁଣିଛୁ, କିନ୍ତୁ ପ୍ରତ୍ୟକ୍ଷ ଅନୁଭବ କରୁଛୁ ପ୍ରଭୁଙ୍କର ମହିମା ଅଛି। ଯାହାର ଯାହା ହଜି ଯାଇଥିବ, ଚୋରି ଯାଇଥିବ ବା ଯାହାର ଯାହା ମନସ୍କାମନା ଥିବ, ପ୍ରଭୁଙ୍କ ନିକଟକୁ ଆସି ମୁଣ୍ଡିଆଟିଏ ମାରିଲେ ପ୍ରଭୁ ସବୁ ପୂରଣ କରିଥାନ୍ତି। ପ୍ରଭୁ ମହିମା ବିକାଶ କରି ଚାଲିଛନ୍ତି। ଏହି ପ୍ରଭୁଙ୍କର ମହିମା ପାଇଁ ଭକ୍ତ ଯେ ପ୍ରତିଦିନ ଆସୁଛନ୍ତି ଏବଂ ସାନ୍ନିଧ୍ୟ ଲାଭ କରୁଛନ୍ତି। ମୁଁ ଏବେ ମୋ ଅନୁଭବ କଥା କହୁଛି। ଗୋଟିଏ ଲୋକର କେବଳ କ୍ରମାଗତ ଭାବରେ ଝିଅ ହେଉଥିଲେ। ପ୍ରଭୁଙ୍କ ପାଖେ ଆସି ଅଧିଆ ପଡ଼ିବାରୁ ତାର ବର୍ତ୍ତମାନ ପୁଅଟି ହୋଇଛି। ସେ ତାର ମନସ୍କାମନା ପୂର୍ଣ୍ଣ ହୋଇଛି। ଆମ ଏଇ ପଞ୍ଚାୟତର ଲୋକ ସେ ଏବେ ଆସିକି ପ୍ରଭୁଙ୍କ ପାଖେ ମୁଣ୍ଡିଆ ମାରି ଯାଇଛି। ସେ ତାର ପ୍ରଭୁ ମକର ମେଳାକୁ ଆସିବ ଏବଂ ପ୍ରଭୁଙ୍କ ପାଇଁ ଅନୁଦାନ ଦେବ। ଆସ ହେ ଭକତ ଗଣ, ବଣଗାଦି ପ୍ରଭୁ କର ଦର୍ଶନ, ବହୁଳ ଲୋ ମୋ ବହୁଳ ଲୋ, ପୁରୀବଟି ମନସ୍କାମ ବହୁଳ ଲୋ। ଥରେ ଦେଲେ ନାମ ଧରି ବିପଦ ଆପଦ ଯାଏ ବାହାରି, ବହୁଳ ଲୋ ବହୁଳ ଲୋ, ଶିବଟି ମନେ ସୁମରି ବହୁଳ ଲୋ। ନିବିଡ଼ ଅରଣ୍ୟ କାଳେ ବାଘ ଭାଲୁ ଖେଳୁଥିଲେ ଡାଳେ, ବହୁଳ ଲୋ ମୋ ବହୁଳ ଲୋ, ପ୍ରଭୁ ରହିଛନ୍ତି ସେହୁ କାଳେ, ବହୁଳ ଲୋ। ତର ତର କାଜୁ ବଣ ଦକ୍ଷିଣରେ ତାଙ୍କ ସେବା ସ୍ଥାନ, ବହୁଳ ଲୋ ବହୁଳ ଲୋ, ବଟ ବୃକ୍ଷ ଦୁଇଟି ପ୍ରମାଣ, ବହୁଳ ଲୋ। ବୃକ୍ଷ ମୂଳେ ହୁଙ୍କା ଅଛି, ତା ମଧ୍ୟରେ ସେହି ନାଗ ରହିଛି, ବହୁଳ ଲୋ ବହୁଳ ଲୋ, ବେଲ ଲିମ୍ବ ସାହାଡ଼ା ସାଜିଛି, ବହୁଳ ଲୋ। ଝିଅ ଦାନ ପୁରୀବଟି ତୁମ ସେ ମନସ୍କାମ, ବହୁଳ ଲୋ, ତୁମ ଜୀବନ ହୋଇବ ଧନ୍ୟ, ବହୁଳ ଲୋ।